ତ ଗୁନୁ ଭାଇ, କୁନୁ କାଇଁ ରେ? ଏଡ ପେନ୍ଟା ଦେଖୁଥିଲା ପରା, କାଇଁ? ଏ କିଆନ ଦୌଡ଼ିଲାଣି। ଇଏ କୁଆଡ଼େ ଯାଉଛି? ଇଏ କ'ଣ ଚାଲିଲାଣି? କ'ଣ ହଉଛନ୍ତି ଏଗୁଡ଼ାକ ସବୁ? ଏବେ ଟାଇମ୍ ବାଜିଛି କେତେ? 6:30। ମୁଁ ଉଠିକି ଗାଧେଇ ସାରିଲିଣି। ବାହାରେ ମୁଁ ଦେଖାଉଛି ଆମ ଶାଶୁ ଘରେ କେମିତିଆ ସବୁ ପଡ଼ିଛି ଝୋଟି ଚିତା ମରୁଛ। ପୂଜା ବି ମୋର ହେଇଗଲାଣି ଆଜି ସକାଳୁ। ଏଇଟା ଆମ ଦ୍ୱାର। ଆଉ ଏଇଟା ଦେଖିଥିଲେ ଆମ ପଡ଼ିଶା ଘର, ଯେଉଁଟା କାଲି ସବୁ ମିଶିକି ମାସିକି ସବୁ ଦିଆ ହେଉଥିଲା ଝୋଟି। ଆଉ ସେଇଟା ଦିଦିଙ୍କ ଦୁଆର, ଆଉ ଆମ ସାହି ପଡ଼ିଶା ସବୁ ଦୁଆର ଏମିତି। ଆଉ ଲକ୍ଷ୍ମୀ ଅଲରେଡ଼ି ଆମର ବସି ସାରିଲେଣି ସକାଳୁ ସକାଳୁ। ପୁରା ସକାଳର ଫ୍ରୁଟ୍ସ ଭୋଗ ସେଇଟା ବି ହେଇସାରିଲାଣି। ଏଇଟା ଆମ ସିଆ ପକେଇଛନ୍ତି। ଏଇଟା ମୁଁ କାଲି ରାତିରେ ଏଗୁଡ଼ା ପକେଇଥିଲି, ଏଇଟା ଆଉ ଏଇଟା। ପରି, ଗୁଡ଼୍ ମର୍ଣ୍ଣିଂ ହେଲା ଏବେ ତୋର? ହଁ, କେତେଟା ଶୋଇଲୁ, କେତେଟା ଉଠିଲୁ?
କାଲି 9ଟା 10ଟାକୁ ଶୋଇଥିଲି, ସକାଳେ 5ଟାରୁ ନିଦ ଭାଙ୍ଗି ଗଲାଣି, ଶୋଇଥିଲି।
ହଁ, ଗଲା। ଆଉ ରେଡ଼ି ହେଇଗଲୁଣି ତାହେଲେ କିଆନ ସାଙ୍ଗରେ? ହଁ, ଗୋଟ ଦେଖିବାକୁ ଗୋଟ ଯେଉଁ ବସୁଛି ଧାନଟା କେମିତି ଆସେ? ମାନେ ଅଲଗା ପୁରା ଆମର ଦୁଇ ପ୍ରକାର ଏମିତି ବସୁଛି, ଦୁଇ ଭାଗ ହେଇକି, ମାନେ ଗୋଟେ ମେଣ୍ଟି ନାହିଁ ସେଟା?
ନାଇଁ, ଦିଟା ମେଣ୍ଟି।
ହଁ, କେମିତି?
ଦିଟା ମେଣ୍ଟି ପୁରା ମଝିରେ ଏମିତି ଏପଟେ ଅଧା ସେପଟେ ଅଧା ହେଇକି ମଝିରେ ବସୁଛି ଆଉ।
ହୁଁ, ଚାଉଳଟା
ଗୁଡ଼ା ଏମିତି ଉପରେ ଉପରେ ଥୁଆ ହବ। ଥୋଇକି ତା ଉପରେ ମେଣ୍ଟିଟା ଥୁଆ ହଉଛି ଆଉ।
ଅଡ଼ାଗୁଣି ପାଞ୍ଚଟା, ଛୋଟ ବଡ଼ ମଝି ହେଇକି।
ତ ପାଞ୍ଚଟା ବସାନ୍ତି ଆଉ।
ପାଞ୍ଚ ନା ଚାରି?
ପାଞ୍ଚଟା।
ପାଞ୍ଚଟା ଉପରେ, ତାପରେ ସେ ଧାନଟା ମାନେ ଖଟୁଳି ଥୋଇକି ତାପରେ ଧାନ ଥୋଇବ।
ହଁ, ପାଞ୍ଚଟା ତ ପୁରା ଉଚ୍ଚା ହେଇଯିବ ନା, ସାଇଡରେ ଥୋଇ ଦେଇଛି, ଖାଲି ଦିଟା ରଖିଦେଇଛି, ଖଟୁଳିଟା ରଖିଦେଇଛି। ଏପଟେ ସେପଟେ ସାଇଡରେ ଥୋଇ ଦେଇଛି ଆଉ।
ତାପରେ ଧାନ ତାପରେ ଥୋଇକି ଯେମିତି ଲକ୍ଷ୍ମୀ ବସିବା କଥା।
ଫୁଲ ସବୁ ମୂର୍ତ୍ତି, ଗୁଆ।
ହଁ, ଆଉ ସେ ସବୁ ନିୟମ କ'ଣ ସବୁ?
ନିୟମ କଣ ଆଉ, ଗୁଆକୁ ଇଏକୁ ହଳଦୀ ପାଣିରେ ଧୁଆ ହବ, ଧୋଇକି ବସା।
ଗୁଆ କେତେଟା?
ଗୁଆ ଚାରିଟା ଲେଖେ ବୋଉ ରଖିଥିଲେ 16ଟା, ଚାରିଟା ଲେଖେ ଜଣ ଜଣଙ୍କର।
ଓ, ମାନେ ଚାରି ବୋହୂ ବୋଲି 16ଟା?
ଚାରିଟା ଲେଖେ।
ଚାରିଟା ଗୁଆ, ତାକୁ ଗାଧେଇକିରି ହଳଦୀରେ।
ହଳଦୀ, ହଁ, ପାଣିରେ ଗାଧେଇକି ଚନ୍ଦନ ସିନ୍ଦୁର।
କୋଉଥରେ? ସେଇ ଚାଉଳ ଭିତରେ?
ନାଇଁ, ଯୋଉ ଖଟୁଳି, ଚାଉଳ ଉପରେ ଯୋଉ ଖଟୁଳିଟା ଥୁଆ ହେଇନି, ତା ଉପରେ।
ହଁ। ତାପରେ ଲକ୍ଷ୍ମୀ ବସିବେ। ଆଉ ମୂଳା ଆମର ଇଏ
ଅଳାପତ୍ର, ଦୁବ, ଅଳା।
ଆଖୁ।
ହଁ, ଆଖୁ ସବୁ ତା ସାଇଡରେ ଥୁଆ ହବ, କୁମ୍ଭ ବସା ହବ।
ଆଉ ତରକାରୀରେ କେତେଟା କ'ଣ ନିୟମ ଅଛି ସେମିତି? କେତେଟା ତରକାରୀ?
ଡାଲି।
କି କେତେଟା ଜାଗା କରନ୍ତିନି, କିଏ କିଏ 2ଟା, 4ଟା, 5ଟା, 6ଟା, ସେମିତି କ'ଣ ଅଛି କି?
ଦିଟା କଲେ ହବ, ଯିଏ ଯେତିକି, ସେଇଟା ସେମିତି ନିୟମ ନାହିଁ। ଦିଟା ଡାଲି ତରକାରୀ ଭାତ କଲେ ହବ, ଚାରିଟା କଲେ ହବ, ପାଞ୍ଚଟା କଲେ ହବ, ଛଅଟା ହବନି।
ହଁ, କିନ୍ତୁ ବୋଉ କ'ଣ କହୁଥିଲେ କି ଆମର 4 ନା 2 ଏମିତି କ'ଣ କଲେ, 2 କଲେ 4 ନା?
ଏବେ ପାଞ୍ଚଟା କଲେ ହେଲେ ହବ। ଛଅଟା କରିବାର ନାହିଁ। ପାଞ୍ଚଟା କଲେ ହବ, ଚାରିଟା କଲେ ହବ।
ତାପରେ ପିଠା କେତେ ପ୍ରକାର ନା ସେମିତି ପ୍ରକାର ନାହିଁ ତମ ହିସାବରେ?
ସାତ ପ୍ରକାର, ପାଞ୍ଚ ପ୍ରକାର।
7 କି 5। ହଁ, ତ ଏକା ସାଙ୍ଗରେ ଆମର ପ୍ରଥମେ ଇଏ ହେଉଛି ଫଳମୂଳ ପୂଜା, କେତେଟା ବେଳକୁ ସେଇଟା ହେଉଛି?
ବସେଇଲା ବେଳକୁ ଠାକୁର ଯେତେବେଳେ ବସା ହବ।
ମାନେ ତାର ନିୟମ ନାହିଁ 4ଟା?
ରାତିରୁ।
4ଟା ନା ସକାଳ ହେଲେ ବି ଚଳିବ?
ନାଇଁ, ସକାଳ ନାହିଁ।
ଅନ୍ଧାର ଥାଉ ଥାଉ।
ବସା ହଉଛି।
ଅନ୍ଧାର ଗୋଟେ ହବ, ତାପରେ ନେକ୍ସଟଟା ହେଉଛି ରୋଷେଇ ହେଲା ପରେ।
ପିଠା ଯାହା ପୂଜା। ଭାତ, ଡାଲି, ତରକାରୀ, କ୍ଷୀରି, ପିଠା ସବୁ ଯାହା ହଁ, ତାପରେ ଉଠେଇଲା ବେଳକୁ ଆଉ ଥରେ 2ଟା 3ଟା ବେଳକୁ।
ସେ ଘଣ୍ଟେ ଭିତରେ ଯେତେବେଳକୁ। ଆଜି ଏକା ବସିବ, ଆଜି ଏକା ଉଠିବ।
ଠାକୁର ଉଠେଇଲା ବେଳକୁ ବୋଉ ଗୋଟେ ପୁଳି ପୂଜା କରନ୍ତି।
ମାନେ 2ଟା 3ଟା ନା 4ଟାକୁ?
ମୁଁ 4ଟା ପର୍ଯ୍ୟନ୍ତ ରଖୁନି ଆଉ।
2ଟା 3ଟା।
3ଟା ଉଠେଇ ଦଉଛି।
ପୁଳି ଗୋଟେ ପୂଜା କରିକି ଠାକୁର ପୁରା ଯେମିତି ଉଠେଇକି ଜାଗାରେ ପଳେଇବେ। ପୁଣି ଆମ ଚାଉଳଟା ଯୋଉ ବସିଲା, ପୁଣି ଖାଇବ ପୁଣି କେବେ ସେଟା?
ସରସ୍ୱତୀ ପୂଜା।
ସେଟା କ'ଣ କରିକି ଖାଇପାରିବ? ଭାତ କରିକି ନା କ୍ଷୀରି କରିକି?
କ୍ଷୀରି ଯାହା, କ୍ଷୀରି କେତେ ଖାଇବ ଏତେ ପାଞ୍ଚଟା?
ତ ସେଥିରେ ପିଠା ବି କରିପାରିବ।
ଧାନଟା ଯୋଉ ମେଣ୍ଟିଟା, ସେ ମେଣ୍ଟିଟା କୁଟିକି କ୍ଷୀରି କରାହବ ସରସ୍ୱତୀ ପୂଜା ଦିନ, ଭଲ ଦିନ। ଯୋଉ ସରସ୍ୱତୀ ପୂଜା ଦିନ ଗୁରୁବାର ଫୁରୁବାର ପଡ଼ିଲା ତ ହବନି। ତାପରେ ଏମିତି ଭଲ ଦିନ ସପ୍ତମୀ, ତିଳ।
ତିଳ ସପ୍ତମୀ, ହଁ। ତ ତାକୁ ଇଡଲି ଫିଡଲି ଏମିତି ବି କରିପାରିବ କି?
ନାଇଁ, ବିରି ବସୁନି ଆମର। ବିରି ବସିଲେ ଦେଇଦେଲି ଖାଇବୁ।
ବିରି ବସୁନି ମାନେ?
ବିରି ଠାକୁର ବସା ହୁଏ।
ଓହୋ ହୋ ହୋ। ଓହୋ ହୋ ହୋ।
ଆମ ଘରେ ବସା ହୁଏ।
ମାନେ ବିରି ଓହୋ ହୋ, ବୁଝିଲି। ତ ମାନେ ସେ ଚାଉଳରେ ଚାଉଳ ଭଳିଆ ଯାହା ହବ ତାହା ଖାଇବ, ଭାତ ନହେଲେ ମିକ୍ସ ବି କରିକି ଖାଇପାରିବନି?
ସାଧାରେ ଡାଲି। କଣ ମିକ୍ସ?
ବିରି ଯଦି ନ ବସିଲେ ବି ତମେ ଆଡ୍ କରିକି ଏବେ ଯୋଉ ଭାତ ତରକାରୀ ଖାଇବ, ଥୋଡ଼ି ତମେ ପରିବା ବସଉଛ, ହେଲେ ବି ତ ତରକାରୀ କରି ଖାଉଛ ନା।
ହଉନି ତ।
ଡାଲି ବି ତ ବସୁନି, ଡାଲି ତ କରିକି ଖାଉଛ ନା ଭାତ ସାଥିରେ?
ଗାଁ ବୋଉ ତ କରୁନାହାନ୍ତି।
କରନ୍ତିନି?
ନା।
ଏଇଧର ଭାତ କରି ଖାଇବ, ନହେଲେ ନାହିଁ କ୍ଷୀରି।
କ୍ଷୀରି କେତେ ଖାଇବ?
ଭାତ ଏକା ଖାଇବ ନାଇଁ କି? ଏ ତ କ'ଣ ଗୋଟେ ଦିନ କ'ଣ ହବ କି ସରସ୍ୱତୀ ପୂଜାରେ? ଖାଲି ତ ସରିବନି।
ସରସ୍ୱତୀ ପୂଜା ଦିନ ଖାଲି ଆରମ୍ଭ କରାହେଇଯାଉଛି, ସେ ମେଣ୍ଟିଟା କୁଟିକିରି କ୍ଷୀରି ଟିକେ କରାହେଇଯିବ। ଆଉ ସେ ଚାଉଳ ଆଉ ଯୋଉଦିନ ଖାଇଲ, ବାର ଦେଖିକିରି, ଆଉ ଶନିବାରେ ଖିଆ ହବନି, ଗୁରୁବାରେ ଖିଆ ହବନି।
ଆରମ୍ଭଟା ସେଦିନ। ଆଚ୍ଛା, ହଁ, କେତେ ନିୟମ ତାର, ମୁଁ ଜାଣିନଥିଲି ଏତେ ଯାକ।
ଆମେ ଏବେ ଯୋଉ ଚାଉଳ ଯେତିକି ବସିଥାଉଛି, ସିଏ କରିଦଉଛି ଗୋଟେ ଦିନ, ସମସ୍ତେ ଖାଇଦଉଛୁ ଯାଇକିରି।
ଆଉ ମୁଁ ଗୋଟେ ଦିନ କରିଦଉଛି, ସମସ୍ତେ ଖାଇଦଉଛୁ।
ଭଲ।
ଏମିତି କରୁଛୁ ଆଉ।
ବଢିଆ। ବଢିଆ। ସେଇଟା ଭଲ।
ମହାପ୍ରଭୁ ତ ଗୋଟେ ନା, ବୋଉଙ୍କର ମହାପ୍ରଭୁ।
ହଁ, ଭଲ।
କରୁଛୁ, ସରିଯାଉଛି ଚାଉଳ। ହେଇକି ଆର ବର୍ଷ ମୁଁ ଗୋଟେ ଦିନ କରିଛି, ଆଉ ଗୋଟେ ଦିନ, 2 ଦିନ ଲେଖା ହଉଛି। ପାଞ୍ଚଟା ହେଲେ ସମସ୍ତେ ଖାଇଲେ କଣ ଗୋଟେ ଦିନରେ ସରିବ କି 2-3 କିଲୋ ଚାଉଳ? ଆହୁରି ଆର ବର୍ଷ ଚାଉଳ ମୁଁ ରହିଯାଇଛି। ଏବେ ତ ଆଉ ହବନି, ଆଉ ଥରେ ମାଘ ମାସ ଇଏରେ ରଖିଦେଇଛି।
ଏଇଟା କଣ?
ଆରିସା।
ଆଡ଼ିସା। କଣ କଣ ସବୁ ସକାଳୁ ହେଲା ନାନୀ?
ସକାଳୁ ଖାଲି ଇଡିଲିଆ କରିଛି, ଇଡିଲିଆ ଓଡ଼ିଆ ପିଠାଟା।
ଏଇଟା କଣ? ପୁଳି?
ପୋଡ଼, ପୋଡ଼, ହଁ।
ଓ, ପୁଳି।
ପୁଳି। ପୁଳି।
ଆଉ ତାପରେ ଇଡଲି, ଆଉ କାଲି ହେଇଥିଲା ଏ ଦିଟା।
ହଁ।
ଆଉ ତରକାରୀ ଭିତରେ?
ଖଟା, ତରକାରୀ, ଶାଗ, ଡାଲି।
ହୁଁ, କାନ୍ତି ଏଇଟା ନାଇଁ? ପିଠା ଗୋଟା ଏଟା ବଢ଼ା ହବ, ଆଉ ଗୋଟା ଭାତ। ଆଉ ନାନା ବ୍ୟଞ୍ଜନ।
1, 2, 3, 4, 5ଟା, ପାଞ୍ଚ ପ୍ରକାର। ଆଉ ସାତ ଆଜି କରିନି ଆଉ।
ଆଜି ସମସ୍ତଙ୍କଠୁ ଲକ୍ଷ୍ମୀଙ୍କୁ ଖାଇବାକୁ ମିଳୁଥିବ, ସେ ଭାରି ଖୁସି ଆଜି, ସେମ୍ ସେମ୍ ପିଠା ଖାଇ ଖାଇ। କେତେ କେତେଟା ବାଢୁଛ? ପାଞ୍ଚଟା?
ପାଞ୍ଚଟା ସାତଟା ଯେ ଆଉ ସରିବନି ବୋଲି ପାଞ୍ଚଟା ଲେଖା ଦଉଛି, ସରିବନି।
ଆଚ୍ଛା, ଏଇଟା ଭାତ ବଢା ହଉଛି ନାଇଁ କି?
ତରକାରୀ।
ଏଇଟା ଘାଣ୍ଟ ତରକାରୀ।
ଖଟା।
ଖଟା, ଡାଲି ସବୁ ପକେଇ ଦଉଛୁ।
କ୍ଷୀରି ହବ, ତରକାରୀ ହବ, ଯାହା।
କ୍ଷୀରି ଆଉ ଗୋଟେ ଦହି ଭାତ ବୋଉ କରନ୍ତିନି?
ହଁ, କରନ୍ତି ଯେ।
ଦହି ଭାତ ଯେ ମାନେ ସେଟା କୋଉ ପାଳିରେ ଅଛି ନା ଯେବେ ବି କଲେ ହବ?
ନାଇଁ, ସବୁବେଳେ କଲେ ହବ ବା। ମୁଁ କରିନି, ଆଥର
ଏଇଟା କ'ଣ କଲେ, ଠାକୁରଙ୍କ ପାଇଁ ସବୁ ଯାହା ରୋଷେଇ ହେଇଛି ଅଲରେଡ଼ି ଆମର ବଢ଼ା ହେଇଗଲା ପିଠା ଆଉ ଯାହା ଭୋଗ ଭାତ ସବୁ ହେଇଛି। ସେପଟେ କିଆନ କ'ଣ କରୁଛି ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ହେଲା କି ମୋ ପୁନୁର? ପୁନୁ, ଆଜି କ'ଣ ଜଲ୍ଦି ଜଲ୍ଦି ଉଠୁ ଉଠୁ କରିଦେଲୁ ତୁ? ହଁ, ଜଲ୍ଦି ଜଲ୍ଦି ଉଠୁ କରିଦେଲୁ ବେବି? ହୁଁ, ଜଲ୍ଦି ଆସ, ଚାଲ। ପରେ ଦିଦି ରେଡ଼ି ଗୋତ ଦେଖିବାକୁ? ହୁଁ, କିଆନଟା ତମର ଗୋତ? ହଁ, ଦିଦି ଟିକେ ହଗ୍ କରିଦିଅ। ପରେ ଦିଦି ହଗ୍ କରିଦିଅ, ହଗ୍। ଗେଲୁ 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 ଗେଲୁ।
କଣ ମ୍ୟାଚିଂ ମ୍ୟାଚିଂ ସବୁ, ଏ ବୋପା, ଠେକୁଆ ପରି ସବୁ ଲାଗୁଛି।
ହଉ, ତମେ ଜଲ୍ଦି ଗୋଟ ଦେଖି ଆସ, ତାପରେ ହାମୁ ଗଲେ ଆଉ ଥରେ ବୁଲିଯିବ, ଓକେ?
ଗୁରୁବାର ମା ଲଗେଇ ନଥିବ, ପିଲା ଅଛି ଲଗା।
କାଇଁ ଦେଖେଇଲୁ ପର, ଦେଖେଇଲୁ ଗୋଡ଼ଟା। ଏ ଅଳିତା ଲଗେଇଛି ପର। ଦେଖା ଦେ ତୋ ଚୁଟିଟା ଦେଖେଇଲ, କଣ କଣ ସବୁ ଲଗେଇଛୁ ମୁଣ୍ଡରେ। ଏଇଟା ଗୋଟେ କଣ, ଏଇଟା ଗୋଟେ କଣ? ହଁ, କୁଆଡ଼େ ଗଲା ତ ଗୁନୁ ଭାଇ? କୁନୁ କାଇଁ ରେ? ଏଡୋ ପେନ୍ଟା ଦେଖୁଥିଲା ପରା, କାଇଁ? ଏ କିଆନ ଦୌଡ଼ିଲାଣି। ଇଏ କୁଆଡ଼େ ଯାଉଛି? ଇଏ କଣ ଚାଲିଲାଣି? କଣ ହଉଛନ୍ତି ଏଗୁଡ଼ାକ ସବୁ? ଗୁନୁ, କଣଟା ରେ? କଣଟା ଦେଖିଲୁ? କଣ ଦେଖିଲୁ? ହାଁ, କିନ୍ତୁ ପେଟକୁ ଧରିକି ଠିଆ ହେଇଛି। ହଁ କି? ଏ କଣ ଦେଖିବାକୁ ଯାଇଥିଲୁ ଗୁନୁ? ପଚାର ନା ତାକୁ ଭୟ।
ଏ ଗୁନୁ, କଣ ଦେଖିଲୁ ରେ?
ଏଡୋ ପେନ୍ ହେ। ପୁରା ଗ୍ୟାଙ୍ଗ ଯାଉଛନ୍ତି ବୁଲିବାକୁ ଏବେ ଗାଡ଼ିରେ ଦାଦାର।
ଇଏ ତ ପଛରେ କଣ ରହିଯାଉଛି ଗଧ।
ଫୁଲ ଯାକ ଦେଇ।
ହଁ ହେ, ଆମର ଦିଟା ଏକା ହେ।
ହଁ, ବଡ ଇଏ ମୁଁ କିଣା।
ନା, କୋଉ ଗାଡି ପଳେଇଲା ବା?
କାଇଁ, କାର ଯାଇଥିଲେ, ଗାଡି ସମସ୍ତଙ୍କର।
ସେଇଟା ନାଇଁ, ସେଇଟା ଗୋଟେ।
ଜାଗା ଦେଖିଲେ କଣ?
କୁଆଡ଼େ? ବାଏ ବାଏ। ହଁ, ଯାଅ।
ସାନ ପୁଅର ସେ ଘରଟା।
ଗ୍ଲାସ ଉପରକୁ କରିଦିଅ, ସବୁ ହାତ ଗୋଡ଼ କାଢିବେ ପିଲେ।
ହଁ,
ସେଇଟା।
ହେଲେ ତୁ କାମ ପିଲା ଘର ଦୁଆର କାର ଯାଉଛି କି ଘର?
ଚାଲିଲେ, ବୁଲି ବାହାରି ପଡ଼ିଲେ। ଆହୁରି ଗୀତ ଲଗା ହେଇଛି ଲୋ, ନା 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 ଗୀତ। କଣ ହଉଛନ୍ତି? ଆଉ ତମେ ବଡ ପିଲା ଯାହା ଗଲ ନହେଲେ ଯାଇକି ତ ପଳେଇ ଆସିବେ ସେମାନେ।
ଆଉ କିଏ ଯାଉଛି? ଯାଆନ୍ତୁ ସେମାନେ।